ସେ ମାମୁଁ ତାକୁ କହିଛି କି ହେଉଛି ତୁ ତା ସାଙ୍ଗରେ ଯିବୁନି, ଇଏ କରିବୁନି, ସେ କ'ଣ ଦୁନିଆ ବହୁତ କିଛି କହିଛି। ତାପରେ ସତ୍ତ୍ୱେ ବି ସେ ମୋ ସାଙ୍ଗରେ ଦୌଡ଼ିକି ଆସିଛି, ସବୁ ଲୋକଙ୍କ ଆଗରେ, ସବୁ ପୁରା ସାମ୍ନାରେ ପୁରା ଆସିକି ପହଞ୍ଚିଛି ମୋ ସ୍ତ୍ରୀ।
କେତେ ଖୁସି ଅଛନ୍ତି?
ମୁଁ ବହୁତ ବହୁତ ଖୁସି ଅଛି। ମୁଁ ଯେତେବେଳେ କଲେଜକୁ ଯାଇଥିଲି ତାକୁ ଆଣିବା ପାଇଁ, ସେ କଲେଜର ବାହାରୁଥିଲା ବେଳେ ତାକୁ କିଏ ମାନେ ଉଠେଇ ନେଇଛି କାର୍ ଲଗେଇକି। ତାପରେ ମୁଁ ଯେତେବେଳେ ମୋ ସାଙ୍ଗ ଯେତେବେଳେ କହିଲା ହେଉଛି ତୋ ସ୍ତ୍ରୀକୁ କିଏ ଏପଟେ ଉଠେଇ ନେଇଛି, ମୁଁ ସେଠୁ ସିଧା କଲେଜ ଆଡ଼େ ପଳେଇଲି। ମାନେ ସେ ଫାଙ୍କା ବିଲଟା ତ, ମୁଁ କହିଲି ବୋଧେ ଏଇପଟେ ଆଡ଼େ ଯାଇଥିବ। ଆଉ ମୁଁ ସେଠୁ ବହୁତ ବାଟ ଗଲି, ଦେଖିଲା ବେଳକୁ ବିଫଳ ହେଇକି ସେଠୁ ଫେରିଲି। ଯେତେବେଳେ ଆସିଲା ବେଳେ ଦେଖିଲା ମୋ ସ୍ତ୍ରୀ ଆସୁଛି, ଯେତେବେଳେ ତାକୁ ଗୋଟେ ପିଲା କିଏ କହିଦେଇଛି କି ତୋତେ ଗେଟ୍ ପାଖରେ ହେଉଛି ନା କାର୍ ରଖିଛି ରାହୁଲ, ତା ଭିତରେ ଅଛି, ତୋତେ ବୁଲିବା ପାଇଁ ନେଇଯାଉ ଯିବ, ଆଉ ତୁ ଯା ଭିତରକୁ। ଇଏ ଯେତେବେଳେ ଯାଇଛି କାର୍ ପାଖକୁ, ତାକୁ ମୁହଁକୁ ମୁଠେ ନେଇକି ପୁରା ଅଚେତ କରିଦେଇଛନ୍ତି। ଅଚେତ କରିସାରିଲା ପରେ ତାକୁ ଗୋଟେ ନେଇକି ଗୋଟେ ବନ୍ଦ ଘରେ ରଖିଦେଲେ। ସେ ସେଠୁ କିଛି ଜାଣିନି କି କିଛି କରିନି। ଆଉ ଆଜି ମୁଁ ଖବର ପାଇଲି, ମୋ ସ୍ତ୍ରୀ ମୋତେ କହିଲା କି ମୁଁ ଏଇଭଳିଆ ମୋତେ ନେଇକି ଯିବ ଗୋଟେ।
ଆଜି କ'ଣ କେମିତି ଖବର ପାଇଲେ ଆପଣ? ଆପଣ ଖବର, ସ୍ତ୍ରୀ କେମିତି ଖବର ଦେଲେ ଆପଣ?
ସିଏ ମୋତେ ଗୋଟେ ମୋବାଇଲରେ ମୋତେ ଗୋଟେ ସିମ୍ ତାକୁ ଦେଇଥିଲି ମୁଁ, ସିକ୍ରେଟ୍ ସିମ୍ ସେଟା ସବୁବେଳେ ତା ପାଖରେ ରଖିବା ପାଇଁ, ସେଇ ସିମ୍ ମାଧ୍ୟମରେ ମୁଁ ପାଇଲି। ତାପରେ ମୋତେ କହିଲା ରିଚାର୍ଜ କରିବା ପାଇଁ, ନମ୍ବର କରିବା ପାଇଁ। ମୁଁ କହିଲି ହଉ ଠିକ୍ ଅଛି, ରିଚାର୍ଜ କରିଦେମି ତୋର। ଆଉ ସେଇଠୁ ମାନେ ଜଷ୍ଟ ବାଲାନ୍ସ ଅଛି ମେସେଜ୍ କରିବା ପାଇଁ। ସେଇଠୁ ମୁଁ ଚତୁରତା ସହ ଗତକାଲିର କଥା ଏଇଟା।
ଆଜିର କଥା ନା ଗତକାଲି?
ସେଇଠୁ ମୁଁ ତାକୁ ମେସେଜ୍ କଲି, ମୁଁ କହିଲି ଠିକ୍ ଅଛି। ସେଇଠୁ ମୋତେ କହିଲା ତୁମେ 3 ଦିନ ଟାଇମ୍ ଦିଅ, ମୁଁ ଯେଉଁଠି ବି ଅଛି ଆଉ ପଳେଇଯିବି, ମୁଁ ଜାଣିପାରୁନି ଜାଗାଟା କେଉଁଠି। ସେଇଠୁ ମୁଁ କହିଲି ହଉ ଠିକ୍ ଅଛି, ମୁଁ ଯାଇକି ନହେଲେ ପହଞ୍ଚି। ଆଉ ପୋଲିସକୁ ମଧ୍ୟ କହିଲି ମାନେ ଟ୍ରାକିଂ କରିବା ପାଇଁ, ସିଏ ବି କାହିଁ ବିଫଳ ହେଲେ। ତାପରେ ମୁଁ ସେଇଠୁ କହିସାରିଲା ପରେ ସେଇଠୁ ମୁଁ ଆଜି ଯେତେବେଳେ ଆସିଲା ସେତେବେଳେ ସେଇଠୁ ମୁଁ ମୋତେ ଇନଫର୍ମେସନ୍ ଦେଲା। ସେଇଠୁ ମୁଁ କହିଲି ହଉ ଠିକ୍ ଅଛି, ମୁଁ ଯାଇକି ପହଞ୍ଚି। ସେଇଠୁ କହିଲା ଦ୍ୱିତୀୟ ପୁରୀରେ ମୁଁ ଯାଉଛି, ମୋତେ ମୋ ମାମୁଁ ମାଇଁ ସବୁ ନେଇକି ଯାଉଛନ୍ତି, କ'ଣ ପାଇଁ ନେଇକି ଯାଉଛନ୍ତି ମୁଁ ଜାଣିନି, ମୋତେ କିନ୍ତୁ ତୁମେ ବଞ୍ଚାଅ, ଆଉ ନହେଲେ ମୁଁ ମରିଯିବି। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଯାଇକି ପହଞ୍ଚୁଛି। ସେଇଠୁ ମୁଁ ଆସି ସାରିଲା ପରେ ମୋ ମାନେ ଯେତେବେଳେ ଜି ନ୍ୟୁଜ୍ ବାଲାଙ୍କୁ କହିଥିଲି, ତାପରେ ସବୁ କହିଥିଲି, ତାପରେ ସେଠି ମୁଁ ମାନେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ସେଠି ସେ ଯାଇ ପହଞ୍ଚିକି ମୋ ସ୍ତ୍ରୀକୁ ଉଦ୍ଧାର ପାଇଲେ।
ଉଦ୍ଧାର କଲେ?
ଉଦ୍ଧାର କଲି। ମୋ ସ୍ତ୍ରୀ ଯେତେବେଳେ ମୁଁ ଦେଖିବା ପାଇଁ ପାଇଲି, ସେଇଠୁ ସିଏ ମୋତେ ଦେଖିକି ରହିପାରିଲାନି। ସେ କାନ୍ଦିକି ମାନେ ତାଙ୍କ ମାମୁଁ ହାତକୁ ଛାଡ଼ିକି ସିଏ ପଳେଇ ଆସିଲା ମୋ ସାଙ୍ଗରେ। ସେ ମାମୁଁ ତାକୁ କହିଛି କି ହେଉଛି ତୁ ତା ସାଙ୍ଗରେ ଯିବୁନି, ଇଏ କରିବୁନି, ସେ କ'ଣ ଦୁନିଆ ବହୁତ କିଛି କହିଛି। ତାପରେ ସତ୍ତ୍ୱେ ବି ସେ ମୋ ସାଙ୍ଗରେ ଦୌଡ଼ିକି ଆସିଛି, ସବୁ ଲୋକଙ୍କ ଆଗରେ, ସବୁ ପୁରା ସାମ୍ନାରେ ପୁରା ଆସିକି ପହଞ୍ଚିଛି ମୋ ସ୍ତ୍ରୀ।
କେତେ ଖୁସି ଅଛନ୍ତି?
ମୁଁ ବହୁତ ବହୁତ ଖୁସି ଅଛି।
ଆଉ ଖୁସିର ସେ କାହାକୁ ଦେବେ ପ୍ରଥମେ, କାହାକୁ ଦେବେ?
ପ୍ରଥମେ ଦେବି ମୁଁ ଏଇ ଭାଇଙ୍କୁ ଦେବି, ହେଉଛି ଏଇ ଯେଉଁ ଆଜ୍ଞା ଏଇ ଯେଉଁ ମିଶ୍ର ଭାଇଙ୍କୁ ଦେବି। ସେ ବହୁତ କିଛି କରିଛନ୍ତି, ମାନେ ସେଠି ମାନେ କହିବାକୁ ଗଲେ ପୁରା ହଲଚଲ ମୋତେ ଦେଇଛନ୍ତି ପୁରା ଦ୍ୱିତୀୟ ପୁରୀ ସାମ୍ନାରେ ପୁରା। ମୁଁ ତାଙ୍କୁ ବହୁତ ମାନେ ଧନ୍ୟବାଦ ଜଣେଇବା ଆଉ ବହୁତ ଖୁସିର ମୁଁ ଅଛି, ବହୁତ ଖୁସି ଅଛି। ସେମାନେ ମାନେ ନାହିଁ, ବହୁତ ଖୁସି ଅଛି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।